ଆଜ୍ଞା, ମୁଁ ଜାଣିନି ଆଜ୍ଞା।
ତପି ମିଶ୍ର କହିଲେ ଯେ ଆପଣ ଜାଣି
ସେଲିବ୍ରିଟି ଲୋକମାନଙ୍କ ନାଁ କହୁନାହାନ୍ତି, ଆପଣ ସେଲିବ୍ରିଟି ଲୋକମାନଙ୍କ ନାଁ କହୁନାହାନ୍ତି। ପ୍ରିମିୟର ଶୋରେ ଲୋକମାନଙ୍କର ଭିଡ଼ ତ ଥାଏ, ବଟ୍ ଆଜି ବହୁତ ଖୁସି ଲାଗୁଛି କି ଏତେ ମାତ୍ରାରେ ଭିଡ଼ ହେଇଛି ପ୍ରିମିୟର ଶୋରେ। ଲୋକମାନଙ୍କର ସେତିକି ଭଲ ପାଇବା ଅଛି, ଲୋକମାନଙ୍କର ଏକ୍ସପେକ୍ଟେସନ୍ସ ଅଛି, କାହିଁକିନା ଦୁର୍ଗା ନାଁଟା ହିଁ ସେମିତି, ମୁଭିର ଟାଇଟଲଟା ସେମିତି, ଘରେ ଘରେ ଦୁର୍ଗା। ଏଇଟା ଗୋଟେ ମାଇକ୍ରୋ ସିନେମା ନୁହେଁ, ଗୋଟେ ଲେଡି, ଗୋଟେ ମା, ଗୋଟେ ଝିଅର କାହାଣୀ। କେମିତି ମ୍ୟାରିଟାଲ ରେପ୍ ଆଜି ବି ହେଉଛି, କେମିତି ଚାଇଲ୍ଡ ଆବ୍ୟୁଜ୍ ହେଉଛି। ବହୁତ ଝିଅମାନେ, ବହୁତ ସ୍ତ୍ରୀ ଲୋକମାନେ ଏଇସବୁକୁ ନେଇକିନା କଥା ଉଠେଇ ପାରନ୍ତିନି, କେବେ ସୋସାଇଟି ଚାପ ପାଇକା ହଉ, କେବେ ଫ୍ୟାମିଲି ଚାପ ପାଇକା ହଉ। ବଟ୍ ଏଇ ମୁଭି ଜରିଆରେ ଆମେ ଗୋଟେ ସୋସାଇଟିକୁ ଗୋଟେ ମେସେଜ ଦେଇଛୁ କି ଯଦି କିଛି ଆପଣମାନଙ୍କ ସାଙ୍ଗେ ଭୁଲ ହେଉଛି, ତା ପାଇକା ଷ୍ଟାଣ୍ଡ ନିଅନ୍ତୁ। ନିଜ ପାଇକା ନିଜେ ଷ୍ଟାଣ୍ଡ ନ ନେଲେ କେହି ନେବେନି। ଏଇଟା ଗୋଟେ ଅରିଜିନାଲ କଣ୍ଟେଣ୍ଟ, ପୁରୀର ଗୋଟେ ଅରିଜିନାଲ କଣ୍ଟେଣ୍ଟ। ତ ସେଥିପାଇଁ ସର୍ବପ୍ରଥମେ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକିନା ଆଗ ପୁରୀରେ ରିଲିଜ୍ କଲୁ। ଆଣ୍ଡ ବହୁତ ହି ସୁନ୍ଦର ସିନେମାଟା ହେଇଛି। ମୋ ସିନେମା ବୋଲି ମାନେ ବିଲକୁଲ ବି କହିବିନି। ଆପଣମାନେ ନିଜେ କାଲି ମୋର ସବୁ ମିଡ଼ିଆ ଭାଇ ଆଉ ଭଉଣୀମାନେ ଦେଖିଛନ୍ତି ସିନେମାକୁ ଆଣ୍ଡ ତାଙ୍କର ଖୁବ୍ ସାରା ଭଲ ପାଇବା ମିଳିଛି। ସୋ ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ କି ପ୍ଲିଜ୍ ଆସିକି ସିନେମାଟାକୁ ଦେଖନ୍ତୁ ଆଉ ତାପରେ ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ଏତିକି ଗ୍ୟାରେଣ୍ଟି ଦେଇପାରିବି, ଯଦି ମୁଭିଟା ଖରାପ ଲାଗିଲା, ଆପଣମାନେ ମୋତେ ପର୍ସନାଲି କଲ୍ କରିକିନା ଶୋଧି ପାରିବେ, ବଟ୍ ମୁଭିଟା ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିବ। ଏଇ ମୁଭିରେ ଆପଣ କାନ୍ଦିବେ, ମୁଭିରେ ଆପଣ ହସିବେ, ମୁଭିରେ ରାଗିବେ, ମୁଭିରେ ଆପଣ ଗୋଟେ ଇମୋସନ୍ ଡେଭଲପ୍ କରିବେ, ଗୋଟେ ଲଭ୍ ଆଙ୍ଗେଲ୍ ଦେଖିବେ, ଦୁର୍ଗାଙ୍କର ମହିଷାସୁରଙ୍କର ଗୋଟେ ଲଢ଼େଇ ଆପଣ ଦେଖିବେ ଆଣ୍ଡ ତାଙ୍କୁ କିଭଳି ସେଭ୍ ହେଇଛି ସେଇଟା ମଧ୍ୟ ଦେଖିବେ।
ମ୍ୟାଡ଼ାମ୍, କାଲି ଆପଣ ଯେଉଁ କରିଥିଲେ ଆମ ମିଡ଼ିଆ ଦେଖିବା ପାଇଁ ଯେଉଁ ଫିଲ୍ମ ଯାଇଥିଲେ, ଫିଲ୍ମ ବହୁତ ଭଲ ଥିଲା। ଆପଣ ଗୋଟେ ସିନ୍ ଥିଲା, ଛୁଆକୁ ଧରିକି ଆପଣ କାନ୍ଦୁଥିଲେ। ଆପଣ ଛୁଆକୁ କେମିତି ଆପଣ ସେଭ୍ କରିବେ, ସେଇ କଥାରେ ଆପଣ ଗୋଟେ ମା ଗୋଟେ ଛୁଆକୁ କେମିତି ସେଭ୍ କରିପାରେ, ସେଇଟା ଗୋଟେ ଭଲ ମେସେଜ୍ ମଧ୍ୟ ଯାଇଛି ଏବଂ ଆପଣଙ୍କର ଚମତ୍କାର ଆକ୍ଟିଂ ଦେଖିବାକୁ ମିଳିଥିଲା।
Thank you so much. ମୁଁ ଯେତେକୁ ଫର୍ଷ୍ଟ ଟାଇମ୍ ତାପସ ଭାଇଙ୍କଠୁ ଏଇ ଷ୍ଟୋରିଟା ଶୁଣିଥିଲି, ମୁଁ ତାଙ୍କୁ ଫର୍ଷ୍ଟ କ୍ୱେଶ୍ଚିନ୍ ପଚାରିଥିଲି କି ମୁଁ କେମିତି ଏତେ ବଡ଼ ଗୋଟେ କ୍ୟାରେକ୍ଟର କରିପାରିବି? ଗୋଟେ ମାଆର କ୍ୟାରେକ୍ଟର କରିବା is not easy, but ହଁ, କେଉଁଠି ନା କେଉଁଠି ମୋ ଭିତରେ ସେଇଟା ବୋଧେ ଥିଲା, ଯେହେତୁ ମୋର ଗୋଟେ ଝିଆରୀ ଅଛି ଆଣ୍ଡ ସିଏ ବି ଆକ୍ଟିଂ କରିଛି ମୁଁ ସମ୍ଭାଳିବାର। ତ ତାକୁ ଦେଖି ଦେଖିନା ମୋର ଗୋଟେ ଇମୋସନଟା ନା ଆପେ ଆପେ ଆସିଯାଏ। ମୋତେ ଗ୍ଲିସରିନ୍ ନେବାକୁ ପଡ଼େନି। ମୋତେ ଲାଗେ କି ମୋତେ ମୋ ଝିଆରୀଠୁ କିଏ ଅଲଗା କରିଦେଉଛନ୍ତି। ସୋ ଆଣ୍ଡ ତାପସ ଭାଇ ନିଜେ ଗୋଟେ ବହୁତ ଭଲ ଡିରେକ୍ଟର ତ ନୋ ଡାଉଟ୍, ତା ସାଙ୍ଗରେ ସେ ଗୋଟେ ବହୁତ ଭଲ ଆର୍ଟିଷ୍ଟ। ତ ସେ ସବୁ ଗୋଟେ ଏମିତିଆ ଡ୍ରାମା ପୂର୍ବରୁ, କାହିଁକିନା ଏଇ ଫିଲ୍ମରେ ଆପଣ ଭେରାଇଟି ଅଫ୍ ଏମିତି ଗୋଟେ ଗୋଟେ ସିନ୍ ଦେଖିବାକୁ ପାଇବେ, ଯୋଉଠିକି ମୁଁ ଏତିକି ଗ୍ୟାରେଣ୍ଟି ଦେବି କି ସବୁ ମା ମାନେ କ'ଣ, ସବୁ ଭାଇମାନେ ବି କାନ୍ଦିଛନ୍ତି କାଲି।
ଆଚ୍ଛା ମ୍ୟାଡ଼ାମ, ଗୋଟେ ଜିନିଷ ଆମେ ଦେଖିବା, ଆପଣଙ୍କର କ୍ୟାରେକ୍ଟରଟି ଯାହା କରିଛନ୍ତି ତାକୁ ନେଇକି ତପି ମିଶ୍ର କମେଣ୍ଟ କରିଛନ୍ତି ଗୋଟେ।
ସେ କିଏ ଆଜ୍ଞା? ମୁଁ ଜାଣିନି ଆଜ୍ଞା।
ତପି ମିଶ୍ର କହିଲେ ଯେ ଆପଣ ଜାଣି
ସେଲିବ୍ରିଟି ଲୋକମାନଙ୍କ ନାଁ କହୁନାହାନ୍ତି।
ଠିକ ଅଛି। ଏଥିରେ ଇଶା ତଲୱାରଙ୍କର ଆପଣଙ୍କ ସହିତ ଗୋଟେ ଦମଦାର ଅଭିନୟ ସେ କରିଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଆକ୍ଟିଂ ଅଛି। ଆପଣ ଦୁଇ ଜଣଙ୍କର ଯୋଉ କୋର୍ଟ ରୁମ୍ର ଯୋଉ ଆକ୍ଟିଂ ରହିଛି, ଇଶା ତଲୱାରଙ୍କ ସହିତ କାମ କରିକି ଏତେ କେମିତି ଲାଗିଛି?
ବହୁତ ଭଲ ଏକ୍ସପିରିଏନ୍ସ। ସିଏ ହେଉଛନ୍ତି ଗୋଟେ ପରଫର୍ମର। ଆପଣମାନେ ସମସ୍ତେ ତାଙ୍କୁ ମିର୍ଜାପୁରରେ ଦେଖିଥିବେ, ସେ କେଉଁ ଲେଭେଲର ପରଫର୍ମାନ୍ସ କରିଛନ୍ତି। ମୁଁ ତ ବହୁତ ଦିନ ଆଗରୁ ତାଙ୍କୁ ଋତିକ ରୋଶନ ସାଙ୍ଗରେ ଗୋଟେ ଡାନ୍ସର ଗୋଟେ ଶୋ ଦେଖିଥିଲି। ସୋ ସିଏ କେବେ ମାନେ ମୁଁ ତାଙ୍କୁ ଦେଖିଛି ସେମିତି ମେକଅପ୍ ନେଲା ବେଳେ କହିବେ, 5 ମିନିଟ୍ରେ ମେକଅପ୍ କର, 7 ମିନିଟ୍ରେ ମେକଅପ୍ କର। ଏମିତି ନର୍ମାଲି ଚୁଟି ଥିବ, ଚୁଟିଟାକୁ ବାନ୍ଧିଦେବେ, ଆସିବେ, ସର୍ଟ ଦେବେ। ଓଡ଼ିଆ ନ ହେଇକି ଓଡ଼ିଆ ଭାଷାରେ ମୁଭି କରିବା, ସେତିକି ଇମୋସନ୍ସକୁ ହୋଲ୍ଡ କରିକି ମୁଭି କରିବା ଇଟସେଲ୍ଫ ବହୁତ ବଡ଼ କଥା। ସୋ I am glad କି ମୁଁ ତାଙ୍କ ସାଙ୍ଗରେ କାମ କରିବାକୁ ଗୋଟେ ଚାନ୍ସ ପାଇଲି।
ପ୍ରିମିୟରରେ ଆସିପାରିଥାନ୍ତେ ସିଏ, ବଟ୍ ଆସିଲେନି।
ନାଇଁ, ତାଙ୍କର ବହୁତ ସାରା ୱାର୍କ କମିଟମେଣ୍ଟ ଅଛି। ଆପଣ ଦେଖୁଥିବେ, ଏବେ ମୁଁ ରିସେଣ୍ଟଲି କହୁଛି, ମୁଁ ଯେବେ ବି ଟିଭି, ବହୁତ କମ୍ ଚାନ୍ସ ମିଳିଛି ଦୁର୍ଗା ସିନେମା ପାଇଁକା ଟିଭି ଅନ୍ କରିବାକୁ, ବଟ୍ ଟିଭି ଅନ୍ କଲା ମାନେ ଏବେ ତାଙ୍କର ରିସେଣ୍ଟଲି ଆପଣ ଦେଖିବେ 5ଟା କି 6ଟା ଆଡ଼୍ ଚାଲିଛି ଟିଭିରେ। ତ ସିଏ ବି ତାଙ୍କ ୱାର୍କ କମିଟମେଣ୍ଟକୁ ନେଇକିନା ବିଜି ଅଛନ୍ତି, but yes, we are in touch and she is very happy କି ତାଙ୍କ ମୁଭିକୁ ଲୋକମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି।
ମ୍ୟାରିଟାଲ ରେପ୍ ଯେଉଁ କଣ୍ଟେଣ୍ଟକୁ ନେଇକି ଆପଣ କରିଛନ୍ତି, ଆପଣଙ୍କର ଏଇ ଚଳଚ୍ଚିତ୍ର ଦେଖିଲା ପରେ ଯେଉଁ ମହିଳାମାନେ ମୁହଁ ଖୋଲି ପାରୁନାହାନ୍ତି, ମୁହଁ ଖୋଲିବେ?
ସେଇଟା ଆମେ ଚେଷ୍ଟା କରୁଛୁ ସାର୍ କି ଗୋଟେ ସୋସାଇଟିକୁ ଗୋଟେ ମେସେଜ ଦେବୁ। ଯେମିତି ମୁଁ କହିଲି, ନିଜ ପାଇଁକା ନିଜେ ଆଗ ଷ୍ଟାଣ୍ଡ ନ ନେଲେ କେହି ବି ଆପଣମାନଙ୍କ ପାଇଁକା ଷ୍ଟାଣ୍ଡ ନେବେନି। ଗୋଟେ ଝିଅ ଯଦି ନୋ କହୁଛି, that means no. No ମାନେ ନୁହଁ କି ହଁ ଆଡ଼ଜଷ୍ଟ କରିଦେବା କି କ'ଣ। ସୋ ଏଇଟା ଗୋଟେ ଅରିଜିନାଲ କଣ୍ଟେଣ୍ଟ ଯେହେତୁ, ସୋ ଏକ୍ସପେକ୍ଟେସନ୍ସ ହାଇ ଅଛି କି ଝିଅମାନେ, ଲେଡ଼ିଜ୍ ମାନେ, ମାଉସୀମାନେ, ଭାଉଜମାନେ, ଯେଉଁମାନେ ବି ମୋତେ ଦେଖୁଛନ୍ତି, ଯଦି ଆପଣଙ୍କ ସାଙ୍ଗରେ କିଛି ଖରାପ ହେଉଛି, ପାଟି ଫିଟାନ୍ତୁ।
ଏପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ନମସ୍କାର।